ମୁଁ ମାଷ୍ଟର ସେଫ୍ ଅବିନାଶ ନାୟକ ଆଣ୍ଡ ଆପଣ ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଶୁଭକାମନା। ବହୁତ ଖୁସି ଲାଗେ ଯେତେବେଳେ ମାନେ ଆମେ ଏତେ ମେହନତ କରୁ, ଆମେ ଏତେ ଚେଷ୍ଟା କରୁ କିଛି ନୂଆ ଜିନିଷ କରିବା ପାଇଁ ଆଣ୍ଡ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ। ଯେତେବେଳେ ଡିପାର୍ଟମେଣ୍ଟ ଅଫ୍ ଟୁରିଜମ୍ ଆଣ୍ଡ ନିଜେ ଚିଫ୍ ମିନିଷ୍ଟର ଆସିକି ଏତେ ବଡ଼ ଜିନିଷକୁ ସପୋର୍ଟ କରନ୍ତି, ତ ବହୁତ ପ୍ରାଉଡ଼ ଫିଲ୍ ହୁଏ ଆଣ୍ଡ ମୋଟିଭେଟେଡ଼ ଫିଲ୍ ହୁଏ କି ଆହୁରି କିଛି ନୂଆ କରିବା ପାଇଁ।
କେମିତି ପ୍ରିପେୟାର କରିଥିଲେ? କେତେ ପ୍ରକାର ଆଇଟମ୍ ଥିଲା? ବହୁତ ବଡ଼ ହାଣ୍ଡିରେ ଗୋଟେ ପଖାଳ ରଖାହେଇଛି।
I think ପ୍ରିପାରେସନ୍ର ଗୋଟେ ଜର୍ଣ୍ଣି ହେଲା। ଆମେ ମାସେ ପୂର୍ବରୁ ଆମେ ଏହାର ପ୍ରିପାରେସନ୍ କରୁଛୁ, ଅଲଗା ଅଲଗା ଓଡ଼ିଶାରୁ, ଅଲଗା ଅଲଗା ଜାଗାରୁ ଅଲଗା ଅଲଗା ଇନଗ୍ରିଡ଼ିଏଣ୍ଟ ଆଣିବା ପାଇଁ। ଆଣ୍ଡ କାଲି ଖରାବେଳୁ କୁକିଂ ଚାଲିଛି କଣ୍ଟିନ୍ୟୁଅସଲି ଏବେ ପର୍ଯ୍ୟନ୍ତ। ଦେଖିପାରୁଥିବେ ଏତେ ସାରା ଭେରାଇଟି ଆଇଟମ୍ ଅଛି ଆଣ୍ଡ ଚାଉଳ ଆରାଉଣ୍ଡ 200 କିଲୋରୁ ଅଧିକ ଚାଉଳକୁ ଆମେ କୁକ୍ କରୁଛୁ। ତ ସେଇଟା ନିଜେ ହିଁ ଗୋଟେ ଟାସ୍କ ଆଣ୍ଡ କମ୍ପ୍ଲିକେଟେଡ଼ ଟାସ୍କ କି କେତେବେଳେ ତାକୁ କାଢ଼ିବୁ, କେତେବେଳେ ଥଣ୍ଡା କରିବୁ। ସୋ thanks.
ଏଇଟା ଗୋଟେ ମେସିନ୍ଟା ଯୋଉଟାରେ ଭାତ ରଖାହେଇଛି?
ନାଇଁ, ଆମେ ଚେଷ୍ଟା କରୁଥିଲୁ କି ଗୋଟେ ବଡ଼ ହାଣ୍ଡି ଆଣିବା ପାଇଁ, ବଟ୍ ଆମେ 1100 କିଲୋ ପଖାଳ ରଖିବା ପାଇଁ ହାଣ୍ଡି ପାଇଲୁନୁ। ସେଥିପାଇଁ ଲାଷ୍ଟ ନିଜେ ଗୋଟେ ବନେଇବାକୁ ପଡ଼ିଲା। ତ ଏଇଟା ହେଉଛି ସେଇ ହାଣ୍ଡି ଯେଉଁଥିରେ କି 1177 କିଲୋର ପଖାଳ ରହିଛି ଆଣ୍ଡ ଆମେ ଏଇଟା କଷ୍ଟମାଇଜ୍ କରି ବନେଇଛୁ।
କେତେ ପ୍ରକାର ଆଇଟମ୍ କରିଥିଲେ ଆଜି?
ଆମ ପାଖରେ ଏବେ 365ଟା ଆଇଟମ୍ ଅଛି ଯେଉଁଟା ଆଜି ବନେଇଛୁ। ଆଣ୍ଡ ତାର ଗୋଟେ ରିଜନ୍ ଥିଲା କି ବର୍ଷ ସାରା ପଖାଳକୁ ସେଲିବ୍ରେଟ୍ କରାଯାଉ, ପୁରା ବିଶ୍ୱରେ ପଖାଳକୁ ସେଲିବ୍ରେଟ୍ କରାଯାଉ ଆଣ୍ଡ ସେମାନେ ନିଜ ନିଜ ଡାଏଟ୍ରେ ପଖାଳକୁ ଇନକ୍ଲୁଡ଼ କରନ୍ତୁ।
ପ୍ରତ୍ୟେକ ଓଡ଼ିଆଙ୍କର ପସନ୍ଦ ହେଉଛି ପଖାଳ ସାଙ୍ଗରେ ଶୁଖୁଆ।
ଆଜ୍ଞା।
ଶୁଖୁଆ ଆଇଟମ୍ ଏଠି ଥିଲା, କେତେ ପ୍ରକାର ଶୁଖୁଆ ରଖିଛନ୍ତି?
ଶୁଖୁଆ 40ଠୁ ବି ଅଧିକ ଶୁଖୁଆ ପ୍ରକାର ଅଛି ଆଣ୍ଡ ସେଇଥିରୁ 80+ ଶୁଖୁଆର ଭେରାଇଟି ଡିସେସ୍ ସେଥିରୁ ବନାହେଇଛି। ଶୁଖୁଆର ଚଡ଼ଚଡ଼ି, ଶୁଖୁଆର ବେସର ଭଜା, ଶୁଖୁଆର ପୋଡ଼ା, ଛେଚା, ଏମିତି ଅଲଗା ଅଲଗା ଶୁଖୁଆରୁ ଅଲଗା ଅଲଗା ରେସିପି ହେଇଛି।
ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦେଖା ହେଲା, କ'ଣ କହିଲେ ସାର୍?
ନାଇଁ, ସାର୍ ତ ସବୁ ଡିସେସ୍କୁ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରୁଥିଲେ ଆଣ୍ଡ ସିଏ କ'ଣ କ'ଣ ଖାଇଛନ୍ତି ସେଇଟା କହୁଥିଲେ। ଯେମିତି ଆମର ଝୁରି ମାଛ ଥିଲା, ତାପରେ ଗେଣ୍ଡା, ମହୁଲି, ସେଇ ସବୁ ଫୁଲକୁ ଆଇଡେଣ୍ଟିଫାଇ କରୁଥିଲେ ଆଣ୍ଡ ସେ କହୁଥିଲେ କି ସେ କେମିତି ୟାକୁ ବନାନ୍ତି, ମାନେ ସେ କେମିତି ଖାଇଥିଲେ, ସେ ଏକ୍ସପିରିଏନ୍ସ ସେୟାର କରୁଥିଲେ।
କ'ଣ କ'ଣ ଖାଇଥିଲେ ବୋଲି କହିଲେ ସାର୍?
I think ସେ ଝୁରି ଶୁଖୁଆ ଯେଉଁଟା କହିଥିଲେ, ସେଇଟା ସେ କହିଲେ କି ମୁଁ ଖାଇଛି ବୋଲି ଆଣ୍ଡ ବହୁତ ସାରା ଜିନିଷକୁ ସେ ଆଇଡେଣ୍ଟିଫାଇ କରିପାରିଲେ। ସୋ ନିଶ୍ଚୟ।
ଆପଣ ନର୍ଭସ୍ ଥିଲେ କି ସାର୍ ଆସିବା ପୂର୍ବରୁ?
ହଁ, ମାନେ ନର୍ଭସନେସ୍ ତ ନାହିଁ, ବଟ୍ ଏତେ ବଡ଼ ଜିନିଷ କରୁଛୁ ତ ମାନନୀୟ ଚିଫ୍ ମିନିଷ୍ଟରକୁ କେମିତି ଲାଗିବ ଆଣ୍ଡ ତାଙ୍କର କ'ଣ ଭ୍ୟୁ ରହିବ, ସେଇଟା ଇମ୍ପୋର୍ଟାଣ୍ଟ ଥାଏ। ତ ବାସ୍ ସେତିକି।
ଆପଣ 365 ପ୍ରକାର ଯେଉଁ ରେସିପି କରିଛନ୍ତି, ତ ତା ଦେହରେ ଆପଣ କେତେ ପ୍ରକାର ଟେଷ୍ଟ କରିଛନ୍ତି?
ଟେଷ୍ଟ ମୁଁ I think ଖାଇଲା ବେଳୁ ତ ସବୁ ଜିନିଷ ଟେଷ୍ଟ କରି ହିଁ ଦିଏ, ବଟ୍ 365ରୁ I think mostly ମୁଁ ଚାଖିଥିବି, ମାନେ ଖାଇନଥିବି ବଟ୍ ଚାଖିଥିବି ଆଣ୍ଡ ବନେଇଲା ବେଳୁ ତ ଆମେ ଚାଖୁ। ବଟ୍ ଯେଉଁଠୁ ବି ମୁଁ ଓଡ଼ିଶାକୁ ଯାଏ, ମୁଁ ଟ୍ରାଏ କରେ କି ସେଇଠୁ କିଛି ଇନ୍ସପିରେସନ୍ ଆଣିବା ପାଇଁ ଆଣ୍ଡ ସେଇଠିକାର ଡିଶ୍କୁ ମୋ ନିଜ ରେଷ୍ଟୁରାଣ୍ଟ ୟା ଫିର୍ ଯେଉଁ ବି କନସଲ୍ଟିଂ ସର୍ଭିସ୍ କରେ, ନୂଆ ରେଷ୍ଟୁରାଣ୍ଟ ଖୋଲେ, ସେଇଟା ଇନକ୍ଲୁଡ଼ କରିବା ପାଇଁ ଆଣ୍ଡ ଏମିତିଆ ଇଭେଣ୍ଟରେ ତାକୁ ରିପ୍ରେଜେଣ୍ଟ କରିବା ପାଇଁ।
ଆପଣଙ୍କର ୟା ଦେହରୁ ପାଞ୍ଚ ପ୍ରକାର କ'ଣ ଭଲ ଭଲ ଆଇଟମ୍?
ଆରେ ବାବା, ବହୁତ ମୁସ୍କିଲ, କାହିଁକି ନା ଏତେ ସାରା ଆଇଟମ୍ ଅଛି। ଇନଗ୍ରିଡ଼ିଏଣ୍ଟ କହିଦେବି, ମାଛ ମଞ୍ଜି, ଶୁଖୁଆର ମାଛ ମଞ୍ଜି ସବୁଠୁ କଷ୍ଟଲିଏଷ୍ଟ ଶୁଖୁଆ ଆଇଟମ୍ ଥିଲା ଆଣ୍ଡ ସେଟା ବହୁତ ହି ଟେଷ୍ଟି। ଖାଲି ଇଲିଶିର ଆସିଥିଲା, ଖଇଙ୍ଗାର ଆସିଥିଲା ଆଣ୍ଡ ତାପରେ ମାଛ ମଞ୍ଜି ମୋତେ ବହୁତ ଭଲ ଲାଗେ, ଯେଉଁ ଫ୍ରେଶ୍ ବାଲାଟା।
ଖଙ୍ଗାର?
ଶୁଖୁଆର ବହୁତ ସାରା ଆଇଟମ୍ ପଖାଳ ସହିତ ବହୁତ ବଢ଼ିଆ ଲାଗେ। ମହୁଲି, କରଡ଼ି, I think ସବୁ ବହୁତ ମାନେ ମୋର ଫେଭରେଟ୍।
ଆପଣ ସାର୍ ଏତେ ଏକ୍ସପିରିଏନ୍ସ ଅଛି, ଆପଣ ଆମ ସିଏମ୍ଙ୍କ ପାଇଁ ଆଜି ଏତିକି ରେସିପି ଆପଣ ତିଆରି କରିଥିଲେ, ଆଉ କାହା କାହା ପାଇଁ ଆପଣ ତିଆରି କରିଛନ୍ତି?
ନାଇଁ, I think କାହା କାହା ପାଇଁ ମୁଁ କରିବାକୁ ଚାହୁଁଛି ସେଇଟା କହିପାରିବି। ପ୍ରେସିଡେଣ୍ଟଙ୍କ ପାଇଁ ମୁଁ ନିଶ୍ଚୟ ଓଡ଼ିଆ ଖାଇବା ଗୋଟେ ନୂଆ ରୂପରେ ପ୍ରେଜେଣ୍ଟ କରିବାକୁ ଚାହେଁ ଆଣ୍ଡ ସିଏମ୍କୁ ବି ମୁଁ ଚାହୁଁଛି କି ମୋ ହାତରୁ ଯଦି ମୁଁ ତାଙ୍କୁ ଆଉ କିଛି ଖୁଆଇ ପାରିବି, ଏଇଠୁ ବି ଯଦି ସେ ଟେଷ୍ଟ କରିପାରିବେ, ତ ମୁଁ ବହୁତ ନିଜକୁ ପ୍ରାଉଡ଼ ଫିଲ୍ କରିବି। ଆଣ୍ଡ ଓଡ଼ିଶା ଖାଇବାକୁ ମୁଁ ଯେଉଁଠିକି ବି ନେଇପାରିବି, ମୁଁ ନେଇକି ଯିବି।
ଖାଲି ଖାଦ୍ୟ ନାହିଁ ଆଜ୍ଞା, ଆପଣଙ୍କ କଷ୍ଟ୍ୟୁମଟା ବି ଓଡ଼ିଆ ଓଡ଼ିଆ।
ଆଜ୍ଞା, କାହିଁକିନା ଆମର କଲଚର ଖାଲି ଖାଇବାର ନୁହେଁ, ଆମର କଲଚର ମ୍ୟୁଜିକ୍ରେ ଅଛି, ଲିଟରେସିରେ ଅଛି, କପଡ଼ାରେ ଅଛି, ଆମର ମାନେ ଆର୍କିଟେକ୍ଟରେ ଅଛି। ସବୁ ଜିନିଷରେ ଓଡ଼ିଶାର କଲଚର ରିପ୍ରେଜେଣ୍ଟ ହୁଏ। ଖାଇବା ହେଉଛି ତାର ଗୋଟେ ମାଧ୍ୟମ ଆଣ୍ଡ ମୁଁ ଯେଉଁଠି ବି ଯାଏ, ଟ୍ରାଏ କରେ କି ତାର ଅଲଗା ଅଲଗା ଆସ୍ପେକ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ।
ଆଜି କୋଉ ଚାଉଳରେ ଭାତଟି ପଖାଳଟା କରାହେଇଥିଲା?
ଏଇଟା ହେଉଛି ସ୍ୱର୍ଣ୍ଣ ଚାଉଳ, ସ୍ୱର୍ଣ୍ଣ ଉଷୁନା।
କୋଉ ଚାଉଳରେ ସବୁଠୁ ବେଷ୍ଟ ହୁଏ ପଖାଳ?
ସ୍ୱର୍ଣ୍ଣ ଉଷୁନା।
ଓକେ, ଧନ୍ୟବାଦ।
Thank you, thank you.